Hello friend, welcome to my YouTube channel. ସେଦିନ ରାତିରେ ମୋ ପାଖରେ ଶୋଇବା ପାଇଁ ବୋଉ ମୋତେ ଡାକିଲା। ମୁଁ ବହୁତ ସତର୍କ ହୋଇ ଶୋଇଲି, କାଳେ ବୋଉ ମୋ ଉପରେ ମୋ ହାତ ଗୋଡ଼ କି ପଡ଼ିଯିବ ବୋଲି। ହେଲେ ବୋଉ ମୋ ଦେହରେ ଚିପି ହୋଇ ହାତ ପକାଇ ଶୋଇଲା। ତା ପରଦିନ ବୋଉ ଗାଧୋଇବା ବେଳେ ବାଥରୁମରୁ ମୋତେ ଦୁଇଥର ଡାକିଲା। ପ୍ରଥମ ଥର ସାବୁନ ପାଇଁ ଏବଂ ତାପର ଥର ଟାୱେଲ୍ ପାଇଁ। ମୁଁ ଯେତେବେଳେ ବୋଉକୁ ସାବୁନ ଦେବା ପାଇଁ ଗଲି, ବୋଉ ବାଥରୁମ୍ ଡୋରକୁ ଅଧା ଖୋଲି ମୋ ହାତରୁ ସାବୁନ ନେଲା। ବୋଉ ଦେହର ଡାହାଣ ଭାଗଟା ମୋତେ ଦେଖାଯାଉଥିଲା। ସେ ତା ଦେହରେ ପାଣି ଢାଳି ହୋଇଥିଲା ଏବଂ ତା ଶାଢ଼ୀ ପାଣିରେ ପୂରା ଭିଜି ଯାଇଥିଲା। ବ୍ଲାଉଜ ଓ ବ୍ରା ଖୋଲି ଦେଇଥିବାରୁ ଓଦା ଶାଢ଼ୀ ଭିତରୁ ବୋଉର ବଡ଼ ବଡ଼ ଦଦର ସେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଏହା ଦେଖି ମୁଁ ପୂରାପୂରି ବେହୋସ ହୋଇଗଲି। ଆଉ ମୁଁ ଫେରି ଆସିବା ବେଳକୁ ବୋଉର ଦଦ ଖାଲି ମୋ ଆଖି ଆଗରେ ଦିଶି ଯାଉଥିଲା। ଦ୍ୱିତୀୟ ଥର ଯେତେବେଳେ ବୋଉ ଟାୱେଲ୍ ଦେବା ପାଇଁ ମୋତେ ଡାକିଲା, ମୁଁ ଭାବିଲି ଏଥର ଆଉ କିଛି ଅଧିକା ଦେଖିବା ପାଇଁ ମିଳିବ। ମୁଁ ଟାୱେଲ୍ ନେଇ ବୋଉକୁ ଦେବା ପାଇଁ ବାଥରୁମ୍ ଗଲା ବେଳକୁ ବାଥରୁମ୍ ଡୋରଟା ପୂରା ଖୋଲା ଥିଲା। ବୋଉ ନଇଁ ପଡ଼ି ତା ପାଦକୁ ଘଷୁଥିଲା। ତା ଶାଢ଼ୀର ପଣତଟା ତା ଦେହରୁ ଖସିଯାଇ ଚଟାଣ ଉପରେ ଲୋଟୁଥିଲା। ଆଉ ବୋଉର ବଡ଼ ବଡ଼ ଖୋଲା ଦଦ ଦୁଇଟି ଓହଳି ଥିଲା। ଗୋରା ଗୋରା ଦେହକୁ ତାର ପାଣି ଲାଗି ପୂରା ଚିକ୍ ଚିକ୍ ଦିଶୁଥିଲା। ବୋଉର ସେ ଲଙ୍ଗଳା ଦେହକୁ ମୁଁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଆଉ ଦେଖି ମୁଁ ହତବାକ ହୋଇପଡ଼ିଥିଲି। ମୁଁ କିଛି ନ କହି ଚୁପ୍ ହୋଇ ଠିଆ ହୋଇ ବୋଉର ସେ ଖୋଲା ଦେହକୁ ଚାହିଁଥିଲି। ମୋତେ ଦେଖି ପକାଇ ବୋଉ ଶାଢ଼ୀ ପଣତକୁ ଚଟାଣ ଉପରୁ ଉଠାଇ ସିଧା ହୋଇ ଛିଡ଼ା ହୋଇ ତା ଦେହକୁ ଘୋଡ଼ାଇଲା। ତାର ଘୋଡ଼ାଇବାରେ ସେତେ ବ୍ୟଗ୍ରତା ନଥିଲା। କହିଲା, ଆସିଲୁଣି ବେଟା, ଦେ ମୋତେ। ବୋଉ ଟାୱେଲ୍ ନେବାକୁ ବାଥରୁମ୍ ଡୋର୍ ପାଖକୁ ଆଗେଇ ଆସିଲା। ବୋଉ ମୋ ମୁଣ୍ଡରେ ହାତ ବୁଲେଇ ଦେଇ କହିଲା, କ'ଣ ଦେଖୁଥିଲୁ? ଆଗରୁ କେବେ କ'ଣ ଦେଖିନୁ? ମୋ ହାତରୁ ଟାୱେଲ୍ ନେଇ ବୋଉ ମୋତେ ବୋଉ ଡୋର୍ ବନ୍ଦ କରିଦେଲା। ମୁଁ ତା ଗୋରା ଦେହ, ବଡ଼ ବଡ଼ ଗୋଲ ଗୋଲ ଦଦ ଦେଖି ମୁଁ ହତବାକ ହୋଇପଡ଼ିଲି। ମୁଁ ମୋ ରୁମ୍କୁ ଆସି ମୁଁ ପ୍ୟାଣ୍ଟ ଖୋଲିଲି ଆଉ ମନେ ପକାଇ ପକାଇ ବୋଉର ସେ ଦେହକୁ ମନେ ମନେ ମୁଁ ହାତରେ ମୁଠି ମାରିଲି। ମୁଁ ଏତେ ମାରିବାରେ ବ୍ୟସ୍ତ ଥିଲି ଯେ ମୁଁ ଜାଣିନଥିଲି ଡୋରଟା ଭିତର ପଟୁ ବନ୍ଦ କରିବା ପାଇଁ ଭୁଲି ଯାଇଥିଲି। ହଠାତ୍ ମୋ ରୁମ୍ ଡୋର୍ ଖୋଲି ବୋଉ ଭିତରକୁ ପଶି ଆସିଲା। ମୁଁ ଏପଟେ ମୋର ହାତରେ କାମ ଚଲେଇଥାଏ। ମୁଁ ପୂରାପୂରି ନିମଗ୍ନ ହୋଇଯାଇଥାଏ ଆଉ ମୋତେ ବହୁତ ସାରା ଖୁସି ମଜା ଲାଗୁଥାଏ। ବୋଉ କେବଳ ଟାୱେଲଟା ଗୁଡ଼େଇ ହୋଇଥିବା, ଆଉ କିଛି ପିନ୍ଧୁନଥିଲା। ମୁଁ ଏମିତି ମାରୁଥିବା ଅବସ୍ଥାରେ ବୋଉ ମୋତେ ଦେଖିଲା। ସେ ମୋ ପାଖକୁ ଚାଲି ଆସିଲା ଏବଂ ମୋତେ ଧମକାଇ କହିଲା, ତୁ ଇଏ କ'ଣ କରୁଛୁ? ଏସବୁ ଖରାପ କାମ। ସେ ଯେମିତି ମୋ ପାଖରେ ପହଞ୍ଚିଛି, ତା ଦେହରୁ ଟାୱେଲଟା ଖୋଲିଯାଇ ଗଳି ପଡ଼ିଲା। ପ୍ରଥମ ଥର ପାଇଁ ମୁଁ ମୋ ବୋଉର ସୁନ୍ଦରିଆ ଦେହକୁ ଅତି ପାଖରୁ ଦେଖିଲି। ତାର ବଡ଼ ବଡ଼ ଦଦ, ତାର ବଡ଼ ବଡ଼ ପିଚା, ତା ଦେହର ଗଠନ, ଗୋରା ଦେହ ଦେଖି ମୁଁ ହତବାକ ହୋଇପଡ଼ିଲି ଆଉ ଭୁଲିଗଲି ମୁଁ ପୂରାପୂରି ମୁଁ ଠେଙ୍ଗା ଧରି ବସିଛି ବୋଲି। ବୋଉକୁ ଏପରି ଭାବରେ ଦେଖି ମୁଁ ଗୋଟେ ନିଜକୁ ଆୟତ୍ତ ରଖି ପାରିନଥିଲି। ବୋଉ ମୋ ଠେଙ୍ଗା ଦେଖି ହତବାକ ହୋଇପଡ଼ିଲା। ସେ କହିଲା, ଏମିତି ଠେଙ୍ଗାରେ ମାରିବା ଠିକ୍ ନୁହେଁ, ତୋର ଠେଙ୍ଗା ଦୁର୍ବଳ ହୋଇଯିବ। ସେ ମୋ ଠେଙ୍ଗା ଭାବରେ ବ୍ୟବହାର କରାଯାଇପାରିବ, ସେ କଥା ମୁଁ ତୋତେ ବତେଇ ଦେଉଛି। ବୋଉ ମୋ ଠେଙ୍ଗା ଧରି ପକାଇଲା ଆଉ କହିଲା, ଏ ଠେଙ୍ଗା ତୋତେ ବହୁତ ଉପକାର ଦେବ। ଆଉ ଧୀରେ ଧୀରେ ମୋ ଠେଙ୍ଗାକୁ ସେ ତେଲ ଲଗାଇ ଚିକ୍ ଚିକ୍ କରିଦେଲା। ଠେଙ୍ଗାରେ ସେ ଯେମିତି ଭାବିଲା, ଏ ଠେଙ୍ଗା ହେଉଛି ସବୁଠୁ ଉପକାରୀ ଆଉ ତୋ ଠେଙ୍ଗା ସବୁଠୁ ବଡ଼ ଲମ୍ବା, ଏ ଠେଙ୍ଗାରେ ତୁ ଜୀବନରେ ବହୁତ ସୁଖ ପାଇବୁ। ଆଉ ସେ ଠେଙ୍ଗାକୁ ଧରି ଧୀରେ ଧୀରେ ସୁଖ ପାଇବା ପାଇଁ ଚେଷ୍ଟା କଲା।
ବୋଉ କଥା ଶୁଣି ଉତ୍ତେଜିତ ହୋଇ ମୁଁ କ'ଣ କରିବି ଭାବିପାରୁନଥାଏ। ମୋତେ ବି ଖୁସି ଲାଗୁଥାଏ ଆଉ ବୋଉକୁ ବି ଖୁସି ଲାଗୁଥାଏ। ଆଉ ଧୀରେ ଧୀରେ ବୋଉକୁ ମୁଁ ସୁଖ ଦେଲି। ତାପରେ ଧୀରେ ଧୀରେ ବୋଉକୁ ମୋ ଦେହରେ ଚାପିଦେଲି ଆଉ ସେ ବି ମୋତେ ଚାପିଦେଲା। ତାକୁ ଢେର ସାରା ପ୍ରେମ କଲି, ସେ ବି ମୋତେ ପ୍ରେମ କଲା। ଆଉ ପ୍ରେମରେ ଆମେ ଉବୁଟୁବୁ ହେଇ ପୁରାପୁରି ନିମଗ୍ନ ହୋଇଗଲୁ ଯେ ମୁଁ ଜଣେ ତା ପୁଅ, ସେ ମୋ ବୋଉ ବୋଲି ଭାବି ନଥାଇ ମୁଁ ତାକୁ ଢେର ସାରା କାମ ଜ୍ୱାଳାରେ ପ୍ରେମ ଭରା ଦେହ ସୁଖ ଦେଉଥାଏ। ଆଉ ଏମିତି ସୁଖ ଦେଉଥାଏ ଯେ ଆଉ ଆମେ ସବୁକିଛି ଭୁଲି ଯାଇଥାଉ। ଘର ସାରା ଖାଲି ଶବ୍ଦରେ ପରିପୂର୍ଣ୍ଣ ହୋଇଯାଇଥାଏ। ଆଉ ଏପଟେ ଭାଙ୍ଗିବା ଉପରେ ରହିଥାଏ ସେଇ ଆମର ପଲଙ୍କ, ଯେମିତି କଟକାଟ ଶବ୍ଦ ହେଉଥାଏ, ହେଲେ ମଧ୍ୟ ଆମର ସୁଖରେ ଆମେ ନିମଗ୍ନ ହୋଇଯାଇଥାଉ। ତାପରେ ବୋଉ ମୋତେ ଶେଷରେ ଥକିଯାଇ ମୋତେ କହିଲା, ଆଜିକାଲି ବାପା ମୋତେ ଭଲସେ ପ୍ରେମ କରୁନାହାନ୍ତି, ଆଉ ତୁ ମୋତେ ଏମିତି ପ୍ରେମ କର ଯେମିତି ତୋ ସୁଖରେ ମୁଁ ବିଭୋର ହୋଇପଡ଼ିବି। ବୋଉ କହିଲା, ତୁ ଯେମିତି ପ୍ରେମ କଲୁ ଆଜି ମୁଁ ଭୁଲି ପାରିବିନି। ଆଜି ମୋତେ ଢେର ସାରା ପ୍ରେମ ଦେ, ସୁଖ ଦେ, ଆଉ ମୋତେ ଶାନ୍ତି ଦେ। ମୋ ଜିନିଷକୁ ପୁରା ଛିନଛିତର କରିଦେ, ମୋ ଦେହକୁ ଖାଇଯା, ଆଉ ମୋ ଦେହରେ ଢେର ସାରା ସୁଖ ଭରିଦେଇ ମୋତେ ଗୋଟିଏ ସ୍ୱର୍ଗ ସୁଖ ଦେ। ଆଉ ଧୀରେ ଧୀରେ ଏମିତି ଢେର ସାରା କରି ସୁଖ ଦେଲି। ଆଉ ଯେତେବେଳକୁ ଶେଷ ସମୟ ଆସିଲା, ଆମେ ପୁରାପୁରି ଓଦା ହୋଇଗଲୁ। ଆଉ ତାଙ୍କ ଦେହରେ ମୁଁ ଢେର ସାରା ପାଣିରେ ଭିଜେଇ ଦେଲି। ଆଉ ମୋତେ ସେ ଆଉଁସି ଦେଇ କହିଲା, ବେଟା, ତୁ ହେଉଛୁ ମୋର ସବୁକିଛି, ତୁ ମୋତେ ବହୁତ ସୁଖ ଦେଇଛୁ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଯଦି କାହାଣୀଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।